ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କୁନ୍ତି ମହାରାଣୀ ନେତ୍ରରୁ ଧାର ଧାର ଅଶ୍ରୁ ପ୍ରପାତ ହେଉଛି ଆଉ ଗୋବିନ୍ଦଙ୍କର ସ୍ତୁତିରେ ମଗ୍ନ ଅଛନ୍ତି। ଦେଖ, ଏମିତି ଅବସ୍ଥା ତ ବଡ଼ ଦୁର୍ଲଭ। ଭଗବାନ ନିଜର ଭଗବତ୍ତା ଲୁଚେଇକିରି ଅଛନ୍ତି ଆଉ ଭକ୍ତ କହୁଛି, ମୁଁ ଜାଣିଗଲି ପ୍ରଭୁ ତୁମର ଭଗବତ୍ତାକୁ, ଯାହାର ମର୍ମକୁ ବ୍ରହ୍ମା, ଶିବ, ସନକାଦି ଋଷିମାନେ ଜାଣିପାରନ୍ତି ନାହିଁ। କଳ୍ପନା ମନ ଚେତନା ଅବସ୍ଥାର ପରେ ଯାହାର ସ୍ଥିତି, ତାକୁ କେବଳ ଜାଣେ ତ ଭକ୍ତ ଜାଣିଯାଏ। ଆଉ କୁନ୍ତି ମହାରାଣୀଙ୍କର ଏ ସ୍ତୁତି ବଡ଼ ବିଲକ୍ଷଣ ସ୍ତୁତି। କହିଲେ, ତୁମେ ହିଁ ଆଦି ପୁରୁଷ, ପ୍ରକୃତିର ପରେ ତୁମେ। ଅଲକ୍ଷ୍ୟମ ସର୍ବଭୂତାନାମ, ସବୁ ଜୀବରେ, ଜଳରେ, ଅନଳରେ, ବାୟୁରେ, ଗଗନରେ, ପ୍ରାଣରେ ତୁମେ ହିଁ ତ ଅଛ। କି ତଥା ପରମହଂସାନାଂ କି ମୁନୀନାମ ଅମଳାତ୍ମନା ଭକ୍ତି ଯୋଗ ବିଧାନାର୍ଥମ କି କଥଂ ପଶ୍ୟେମହି ସ୍ତ୍ରିୟ। ସର୍ବାଙ୍ଗ ଥରୁଛି କୁନ୍ତି ମହାରାଣୀଙ୍କର, ଅଷ୍ଟସାତ୍ವಿକ ଭାବ ଜାଗ୍ରତ ହେଇଛି ହୃଦୟରେ, ରୋମାବଳୀ ପୁଲକିତ, ନେତ୍ର ସଜଳ, ହୃଦୟ କମ୍ପିତ। ଆଉ କୁନ୍ତି ମହାରାଣୀ କହୁଛନ୍ତି, ହେ ମଣିମା, ହେ ବିଶ୍ୱପ୍ରାଣ, ଯାହାକୁ ଜୀବନମୁକ୍ତ ମୁନିମାନେ ଜାଣିବାକୁ ଅକ୍ଷମ, ଯାହାକୁ ଯୋଗୀ ଯୋଗରେ ଜାଣିବାକୁ ଅକ୍ଷମ, ତପସ୍ୱୀ ତପସ୍ୟାରେ ଯାହାକୁ ସ୍ପର୍ଶ ସୁଦ୍ଧା କରିପାରେ ନା, ମୁଁ ସାଧାରଣ ସ୍ତ୍ରୀଟା ଭକ୍ତି ଯୋଗ ବିଧାନାର୍ଥମ କଥମ ପଶ୍ୟେମହಂ ସ୍ତ୍ରିୟମ। ମୁଁ ସାଧାରଣ ସ୍ତ୍ରୀ, ଭକ୍ତି ଯୋଗର ବିଧାନରେ କେବଳ ଭକ୍ତିକୁ ଆଶ୍ରୟ କରିଛି ମଣିମା, ହେଲେ ଜାଣିବି କେମିତି? ଆଉ କିଏ ଜାଣେ ତୁମକୁ? ତୁମକୁ ସେଇ ତ ଜାଣେ, ତୁମେ ଯାହାକୁ ନିଜେ ଜଣେଇ ଦିଅ। କୁହ, ସଂସାରରେ ଏମିତି ଗୋଟିଏ ସାଧନର କଥା ଯାହା କଲେ ପ୍ରଭୁ ମିଳିବେ। ଯୋଗ କଲେ ମିଳିବେ କି? ତପସ୍ୟାରେ ଜୀବ ସାଧନ କରିବ, ଇଏ ଜୀବର ଆୟତ୍ତ। ହେଲେ ପରମ ବ୍ରହ୍ମର ଦର୍ଶନ, ସ୍ପର୍ଶନ, ସାକ୍ଷାତକାର ଇତ୍ୟାଦି ସେ କୃପାର ଅଧୀନ। କହିଲେ କାହିଁକି ନା ସାଧନାତେ ସାଧ୍ୟ হয় କଭୁ କୃଷ୍ଣ ପ୍ରାପ୍ତି ନୟ। ସାଧନ କଲେ ସିଦ୍ଧାବସ୍ଥା ଆସିପାରେ, ମନର ତୃଷ୍ଣା ଦୂରୀଭୂତ ହେଇପାରେ, ହେଲେ ଭଗବାନ ମିଳିଯିବେ କେମିତି? ତ ସନ୍ତଙ୍କୁ ପଚରାଗଲା, ପ୍ରଭୁ ତାହେଲେ ମିଳନ୍ତି କୋଉଥିରେ? ନା ସେ ସାଧନରେ ମିଳେନି, ଅହେତୁକ ଅନୁଗ୍ରହରେ କୃପାରେ ହିଁ ସେ ଧରା ଦିଏ। କହିଲେ ଯିଏ ବି ଜାଣିଛି ତାକୁ ସେଇ ମାର୍ଗରେ ହିଁ ତ ଜାଣିଛି। ଶୋଇ ଜାନଇ ଯେହି ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇ ଯାଇ। ଶୋଇ ଜାନଇ ଯେହି ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇ ଯାଇ। ତୁମରେ ହିଁ କୃପା ତୁମରେ ହିଁ କୃପା, ତୁମ ହିଁ ରଘୁ ନନ୍ଦନ, ତୁମରେ ହିଁ କୃପା।
ଭଗତ ଉର ଚନ୍ଦନ ସୋଇ ଜାନଇ ଯେହି ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇ ଜାନ। ସନ୍ତ ସିଦ୍ଧାନ୍ତ ପୁଷ୍ଟିମାର୍ଗୀୟ ଦେଲେ କୃପାର ଅବଲମ୍ବନରେ। ସୋଇ ଜାନଇ ଯେହି ଦେହୁ ଜନାଇ, ତୁମେ ଯାହାକୁ ଜଣେଇ ଦବାକୁ ଚାହିଁବ ସେଇ କେବଳ ଜାଣିପାରିବ ପ୍ରଭୁ। ନା ତୁମେ ସାଧନରେ ମିଳ, ନା ଯୋଗାଭ୍ୟାସରେ, ନା ତପସ୍ୟାରେ, ନା ଅରଣ୍ୟରେ, ନା ଉପବାସରେ, କୋଉଥିରେ ନୁହଁ। ଶ୍ରୀମଦ୍ ଭାଗବତୀୟ ଧର୍ମରେ ଆଗକୁ ଦେଖିବ, ପ୍ରହ୍ଲାଦ ମହାରାଜ କହିଛନ୍ତି ଅନ୍ୟ ହରି ବିଡ଼ମ୍ବନ। ବହୁତ ସ୍ନାନରେ ସେ ମିଳେ ନା, ବହୁତ ତପସ୍ୟାରେ ବି ମିଳେ ନା, କେବଳ ଭକ୍ତିରେ ମିଳେ। ଆଉ କୁନ୍ତି ମହାରାଣୀ ଆଜି ଠିକ ସେଇ କଥା କହୁଛନ୍ତି, ମୁଁ ପ୍ରଭୁ ଜାଣିଛି ବି ତ ତୁମରି କୃପାରେ ଜାଣିଛି। ଆଉ ଭକ୍ତି ଏମିତି ଆଶ୍ରୟ ଯାହାକୁ ଆଚାଣ୍ଡାଳ ବିପ୍ର, ମୂର୍ଖ ଠାରୁ ଆରମ୍ଭ କରିକିରି ପଣ୍ଡିତ ପର୍ଯ୍ୟନ୍ତ ସମସ୍ତଙ୍କର ଆଧାର ସେ। ଜ୍ଞାନରେ ସୁଦୁର୍ଲଭ ସିଏ, କର୍ମ ମାର୍ଗରେ ବହୁତ କଠିନ, ହେଲେ ଭକ୍ତିର ସରଳ ପଥରେ ସହଜରେ ମିଳିଯିବାର ମାର୍ଗ। କି ସୋଇ ଜାନଇ ଯେହି ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇ ଯା। ଆଉ କୁନ୍ତି ମହାରାଣୀ ନିଜ ହାତରେ ଗୁନ୍ଥିଥିଲେ ପୁଷ୍ପମାଲ୍ୟ, ଅଞ୍ଚଳ ଭିତରେ ଲୁଚେଇକିରି ରଖିଥିଲେ, ପିନ୍ଧେଇ ଦେଲେ ପ୍ରଭୁଙ୍କୁ। କହିଲେ ମୁଁ ବୁଝିଛି, ନା ତୁମେ ବସୁଦେବର, ନା ତୁମେ ନନ୍ଦର, ନା ଯଶୋଦାର, ନା ଦେବକୀର, ତୁମେ ସମସ୍ତଙ୍କର, ଆଉ ପୁଣି କାହାରି ନୁହଁ। କି କୃଷ୍ଣାୟ ବାସୁଦେବାୟ କି ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। କି ନମୋ ପଙ୍କଜନାଭାୟ ନମୋ ପଙ୍କଜମାଳିନେ ନମୋ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ତ ପ୍ରଭୁ ପଚାରିଲେ, ତୁମେ ଏତେ ସ୍ତୁତି କରିବାର କାରଣ କଣ? ସ୍ତୁତି ଜୀବ ବସ୍ତୁ ତ ଦୁଇ ପ୍ରକାର କରେ, ଗୋଟେ ବସ୍ତୁ ନିର୍ଦ୍ଦେଶାତ୍ମକ ଆଉ ଗୋଟିଏ ଭାବାତ୍ମକ। ଜୀବ ମତେ ସ୍ତୁତି କରିକିରି ମାଗେ ତ କିଛି, ତୁମେ କଣ ମାଗିବ? ଧର୍ମରାଜ ଯୁଧିଷ୍ଠିର ମାଗିଲେ ଧର୍ମ, ଦ୍ୱିତୀୟ ପାଣ୍ଡବ ଭୀମସେନ ମାଗିଲେ ଅତୁଳ ବୈଭବ ଆଉ ଭୋଜନାଦି ସୁଖ, ତୃତୀୟ ପାଣ୍ଡବ ଅର୍ଜୁନ ମାଗିଲେ ସଖ୍ୟ ଆଉ ଦାସ୍ୟ। ସମସ୍ତେ ତ ସବୁ କଥା ମାଗିନେଲେ, ତୁମେ କଣ ମାଗିବ? କୁନ୍ତି କହିଲେ, ପ୍ରଭୁ ସେଇଥିପାଇଁ ତ ଶେଷକୁ ପ୍ରତୀକ୍ଷା କରିକିରି ମୁଁ ରହିଛି, ଆଉ ଯାହା ମାଗିବି ତୁମେ ସତ୍ୟ କର, ଏ କୁନ୍ତିକୁ ଦବ। ଏଭଳି ବସ୍ତୁ କୁନ୍ତି ମାଗିବେ ଆଜି ଦେଖ, ପୂର୍ବରୁ କେହି ବି ମାଗି ନଥିଲେ। ଭଗବାନ ବି ପଚାରିଲେ, କହିଲେ କଣ ମାଗିବ ତୁମେ? ବୈକୁଣ୍ଠ ଗୋଲୋକାଦି ଲୋକ? କୁନ୍ତି କହିଲେ, ନା ପ୍ରଭୁ, ମତେ ଏତିକି ଦବ। ନା କଣ ଦବ? ନା ମୋ ଜୀବନରେ କଦାଚିତ ଦୁଃଖ ସରିବ ନାହିଁ। ଗୋଟିଏ ଦୁଃଖ ସରୁ ସରୁ ଆଉ ଗୋଟିଏ, ଆଉ ଗୋଟିଏ ଦୁଃଖ ସରୁ ସରୁ ଆଉ ଗୋଟିଏ। ଜୀବନ ଭିତରେ ଯାବତୀୟ ଜନ୍ମ ଜନ୍ମାନ୍ତରରେ ମତେ କେବଳ ଦୁଃଖ ଦବ, ସୁଖ ନୁହଁ। ସୁଖ ଆସିବା ପୂର୍ବରୁ ଦୁଃଖ ଆସି ଯାଉଥିବ। ଆଖିର ଗୋଟିଏ ଆଖିର ଅଶ୍ରୁ ସରିବା ପୂର୍ବରୁ ଆଉ ଗୋଟିଏ ଆଖିରେ ଅଶ୍ରୁ ସଜଳ ହେଇଯାଉଥିବ।
ହୃଦୟ ସବୁବେଳେ ଦ୍ରବୀଭୂତ ହେଇଥିବ ଦୁଃଖରେ। ହେ ଦୀନନାଥ, କି ବିପଦ ସନ୍ତୁ ନୋ ତତ୍ର କି ଯତ୍ର ଯତ୍ର ଜଗତ ଗୁରୁ ଭବତା ଦର୍ଶନଂ ଯସ୍ୟାତ୍ ଅପୁନର୍ଭବ ଦର୍ଶନಂ। ମତେ ଶାଶ୍ୱତ ଦୁଃଖ ଦେଇଦିଅ। ଦେଖ, ମାଗିବାର ଭିନ୍ନତା। କିଏ ମାଗେ ଭଗବାନଙ୍କର ଶାଶ୍ୱତ ଦର୍ଶନ, କିଏ ମାଗେ ପ୍ରଭୁଙ୍କ ପାଖରେ ଶାଶ୍ୱତ ମୁକ୍ତି, କିଏ ମାଗେ ଭକ୍ତି, କିଏ ବୈଭବ, କିଏ ମାଗେ ପ୍ରଭୁଙ୍କ ଚରଣାର ବିନ୍ଦରେ ଶରଣ। ହେଲେ କୁନ୍ତି ମହାରାଣୀ ତ ଏମିତି ଅପୂର୍ବ ବସ୍ତୁ ମାଗିଲେ, ଯାହା ଆଗରୁ କେହି ମାଗିଥିଲେ ନା ପରେ କିଏ ମାଗିବାକୁ ଦୁଃସାହସ ବି କରିବେ। କି ବିପଦ ସନ୍ତୁ ନୋ ତତ୍ର ଯତ୍ର ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନଂ ଯସ୍ୟାତ୍ ଅପୁନର୍ଭବ ଦର୍ଶନ। ଶବ୍ଦ କଣ ଦେଲେ? ଆଗରୁ ତ କୃଷ୍ଣ କହିଲେ, ବାସୁଦେବ କହିଲେ, ନମୋ ପଙ୍କଜ ନାଭାୟ ନମୋ ପଙ୍କଜ ମାଳିନେ, କେତେ ସ୍ତୁତି କଲେ, ଆଦି ପୁରୁଷ କହିଲେ, ଆଦି ନାରାୟଣ କହିଲେ। ହେଲେ କୁନ୍ତି ଏବେ କୋଉ ଶବ୍ଦ ଦେଲେ? କହିଲେ, ହେ ଜଗତଗୁରୁ, କି ତତ୍ର ତତ୍ର ଜଗତଗୁରୁ, ହେ ଜଗନ୍ନାଥ, ହେ ଜଗତଗୁରୁ, ମତେ କେବଳ ଦୁଃଖ ଦେଇଦିଅ। ଅଞ୍ଚଳ ପ୍ରସାରିକିରି କୁନ୍ତି ଆଜି ମାଗୁଛି ଜୀବନ ଯାକର ସବୁ ଦୁଃଖ। ଆଉ ମୋ ଗୋବିନ୍ଦ ବି ହସିଦେଲେ, ଅନିଚ୍ଛୁକ ସତେଅବା ଦବା ପାଇଁ ୟାକୁ। ଆଉ ପ୍ରଭୁ ପ୍ରଶ୍ନ କଲେ, କହିଲେ, କୁନ୍ତି, ମତେ ଗୋଟିଏ କଥା କହ, ତୋ ଜୀବନରେ ଦୁଃଖ ସରିଛି କୋଉଠି ଯେ ତୁ ଦୁଃଖ ମାଗୁଛୁ? ତତେ ଆହୁରି ଦୁଃଖ ଦରକାର? କୋଉ ସୁଖ ପାଇଛୁ ଜୀବନରେ ଯେ ଆଜି ତୁ ଦୁଃଖ ମାଗୁଛୁ? ସୁରସେନଙ୍କ ଘରେ ଜନ୍ମ ନେଲୁ, ଆଉ ନେଇଗଲେ ରାଜା କୁନ୍ତି ଭୋଜ ତତେ ପାଳିତା କନ୍ୟା କରିକିରି ନାମ ହେଇଗଲା କୁନ୍ତି। ବିବାହ ବି ଏମିତି ପୁରୁଷ ସହିତ ହେଲା ଯେ ପାଣ୍ଡୁ ରୋଗରେ ଆକ୍ରାନ୍ତ, ପଣ୍ଡୁ ରୋଗରେ ଆକ୍ରାନ୍ତ, ତେଣୁ ନାମ ହେଲା ପାଣ୍ଡୁ। ପାଣ୍ଡୁ ନାମ ଏ ବିଶେଷ ନାମ ନୁହଁ, ଏ ବିଶେଷଣାତ୍ମକ ନାମ। ମହାରାଜ ପଣ୍ଡୁଙ୍କୁ ପାଣ୍ଡୁର ରୋଗ ହେଇଥିଲା, ଆମେ ଯାହାକୁ କାମଳ ରୋଗ କହୁଛୁ। ହଁ, ସେଇଥିପାଇଁ ୟାଙ୍କର ନାମ ପଡ଼ିଲା ପଣ୍ଡୁ। କହିଲେ, ଏମିତି ସ୍ୱାମୀ ଯିଏ ରୋଗାକ୍ରାନ୍ତ, ସେବା କରୁଥିଲୁ ଠିକ, ହେଲେ ହତଭାଗ୍ୟ ବି ତୁ ଦେଖ କେତେ। ବିବାହ ଯେତେବେଳେ କରିନଥିଲୁ ସେତେବେଳୁ ତୁ ମା, ଋଷିର ଆଶୀର୍ବାଦ ତୋ ପାଇଁ ହେଇଗଲା ଅଭିଶାପ। ଭୟରେ ଭସେଇ ଦେଲୁ ପୁତ୍ରକୁ। ସୂର୍ଯ୍ୟଙ୍କ ପାଖରୁ ପ୍ରାପ୍ତ ହେଲେ କର୍ଣ୍ଣ, ଇନ୍ଦ୍ରଙ୍କ କୃପାରୁ ପ୍ରାପ୍ତ ହେଲେ ଅର୍ଜୁନ, ବାୟୁଦେବଙ୍କ କୃପାରୁ ତ ଭୀମ ମହାରାଜ, ଆଉ ଧର୍ମରାଜଙ୍କର କୃପାରୁ ସ୍ୱୟଂ ଯୁଧିଷ୍ଠିର। ଏ ତିନି ପୁତ୍ର ତୋର। ଏ ସ୍ୱାମୀର ସହବାସରେ ନୁହଁ, ସଙ୍ଗରୁ ନୁହଁ, ବୀର୍ଯ୍ୟରୁ ନୁହଁ, ଏ ଋଷିର ଆଶୀର୍ବାଦରୁ କୁମାରୀତ୍ୱରେ ବିବାହର ପୂର୍ବରୁ ଏ ତିନି ପୁତ୍ର ତୋର। ଆଉ ଏମିତି ଗୋଟିଏ ପୁତ୍ର ବି ପାଇଲୁ ସୂର୍ଯ୍ୟଙ୍କ ପାଖରୁ ଯେ ଭୟରେ ପେଟିରେ ଭସେଇ ଦବାକୁ ବାଧ୍ୟ ହେଲୁ, ଯାହାର ନାମ ହଉଛି କର୍ଣ୍ଣ। ସୁଖ କାହିଁ? ବିବାହ ପରେ ପାଇଲୁ ଦୁଃଖ। ଋଷି ଅଭିଶାପରେ ସ୍ୱାମୀ ତୋର ଅଭିଶପ୍ତ, ଯଦି କଦାଚିତ ମିଳନ ଆକାଂକ୍ଷାରେ ସ୍ପର୍ଶ ମଧ୍ୟ କରିବେ ତାହେଲେ ମୃତ୍ୟୁ ହେଇଯିବ। ତେଣୁ ଇନ୍ଦ୍ରିୟର ସୁଖରୁ ବି ବଞ୍ଚିତ। ଦେଖ, ଜୀବନରେ ଏତେ ଦୁଃଖ ତ କଦାଚିତ ଗୋଟେ ସାଧାରଣ ମନୁଷ୍ୟ ସହ୍ୟ କରିବା ବି ବଡ଼ କଷ୍ଟ। ହେଲେ କୁନ୍ତି ପୁଣି ମାଗିଲେ, କହିଲେ, ନା ପ୍ରଭୁ, ମୁଁ ମୋର ବିଶ୍ୱାସରେ ସ୍ଥିର ସିଦ୍ଧାନ୍ତରେ ଅଟଳ, ମତେ ଦୁଃଖ ହିଁ ଦରକାର। କି ବିପଦ ସନ୍ତୁ ନୋ ଶଶ୍ୱତ କି ତତ୍ର ତତ୍ର ଜଗଦ୍ଗୁରୁ। ମୁଁ ପୁଣି କହୁଛି, ମତେ ଦୁଃଖ ଦିଅ। ଏବେ ଆଉ କୁନ୍ତୀଙ୍କ ନେତ୍ରରେ ଅଶ୍ରୁ ନାହିଁ। ସ୍ୱୟଂ ନୀଳ ତମାଳ ଶ୍ୟାମଳ ମୋ ଗୋବିନ୍ଦଙ୍କର ଦୁଇ ନେତ୍ରରୁ ବହୁଛି ଧାରା। କପୋଳ ଦେଇକିରି ବକ୍ଷ ଭିଜି ଯାଉଛି ଅଶ୍ରୁରେ। ଏମିତି ଭକ୍ତ ବି ଭଗବାନ ଆଗରୁ କେବେ ଦେଖିନଥିବେ ନା ପାଇଥିବେ। ଥରେ ଚିନ୍ତା କର, ଆମେ ଯିଏ ବି ମନ୍ଦିରକୁ ଯାଉ, ସାଧୁ ସନ୍ତଙ୍କ ପାଖକୁ ଯାଉ, ଗ୍ରନ୍ଥ ବି ତ ଏଇଥିପାଇଁ ପଢୁ, ପୂଜା ସେବା ତ ଏଇଥିପାଇଁ କରୁ, ଜୀବନରୁ ଦୁଃଖ ନିବୃତ୍ତି କେମିତି ହବ, ସୁଖ କେମିତି ମିଳିବ। ଆରେ ଦୁଃଖ ପାଇବା ପାଇଁ କିଏ ତପସ୍ୟା କରେ? ଦୁଃଖ ପାଇବା ପାଇଁ କିଏ ଉପବାସ କରେ? ଦୁଃଖ ପାଇବା ପାଇଁ କିଏ ତୀର୍ଥାଟନ କରେ? ଜୀବନରେ ସାରା ଜୀବନ ଯାକ କେବଳ ଦୁଃଖ ଭୋଗ କରିବା ପାଇଁ କେହି କଣ ଭଗବାନଙ୍କର ଶରଣାଗତ ହୁଏ? କହିଲେ କୁନ୍ତି ତାହେଲେ କଣ ଭୁଲ ମାଗିଲେ? କହିଲେ ନା ନା, ଆମେ ଯାହାକୁ ସୁଖ କହୁଛେ ନା, ସେ ସୁଖ ନୁହଁ। ବିଷୟ ତୃପ୍ତି ସୁଖ ନୁହଁ ଭାଇ, ଏ ଦୁଃଖ। କ୍ଷୁଧାର ନିବୃତ୍ତି ଏ ସୁଖ ନୁହଁ, ଦୁଃଖ। ମନୁଷ୍ୟ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା କରୁଥାଏ, ପ୍ରତିକ୍ଷଣରେ ମୃତ୍ୟୁ ଆଡ଼କୁ ଗୋଟିଏ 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 ପାଦ ଆଗଉଥାଏ। କହିଲେ ସୁଖ କଣ ଆଉ ଦୁଃଖ କଣ? ହନୁମାନଜୀ ମହାରାଜ ବଡ଼ ସୁନ୍ଦର ଉତ୍ତର ଦେଲେ। କହିଲେ ପ୍ରଭୁ କି ସୁନହୁ ପ୍ରଭୁ ବିପତ୍ତି ତବ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ପ୍ରଭୁ ବିପତ୍ତି ତ ସେଇଦିନ, ଦୁଃଖ ତ ସେଇଦିନ, ତଦ୍ଦିନମ ଦୁର୍ଦିନମ ମନ୍ୟେ, ସେଇଦିନ ହିଁ ଦୁଃଖର ଦିନ। କହିଲେ କୋଉ ଦିନ? ନା ଯୋଉଦିନ ଗୋବିନ୍ଦଙ୍କର ସ୍ମରଣ କୀର୍ତ୍ତନ ଭଜନାଦିନ ହେଇଛି, ବ୍ୟର୍ଥ ହେଇଯାଇଛି ଏ ଜୀବନ। ଆୟୁ ତ ଅହରହ ବଢି ଚାଲିଛି, ସରି ଚାଲିଛି। ଅଭ୍ୟାସ କର, ତୁମର ପ୍ରତିଟି ଶ୍ୱାସ ଯେମିତି ବ୍ୟର୍ଥ ନ ଯାଏ, ପ୍ରତିଟି ଶ୍ୱାସରେ ମୋ ଗୋବିନ୍ଦ ବସନ୍ତୁ, ସାର୍ଥକ ହେଇଯିବ ଜୀବନ। ପ୍ରାଣାନ୍ ନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ଯୋଉଦିନ ତୁମେ ଉପଲବ୍ଧି କରିବ ତୁମ ପ୍ରାଣ ସ୍ୱୟଂ ସେଇ ପରମାତ୍ମା, ତୁମ ଭିତରେ ସେଇ ସତ୍ତା ନିତ୍ୟ ବିରାଜମାନ, ତୁମ ପ୍ରତିଟି ଶ୍ୱାସରେ ତାର ନାମ, ଆଉ ପ୍ରତିଟି ସଂକଳ୍ପରେ ତାରି ଶରଣାଗତି, ପ୍ରତିଟି ଚିନ୍ତନରେ ତାରି ସ୍ୱରୂପ। ଚିନ୍ତା ଆଉ ଚେତନା ଭିତରେ ବହୁତ ପାର୍ଥକ୍ୟ ଦେଖ। ଚିନ୍ତା ବିଷୟ ବାସନାରୁ ହୁଏ, ବିଷୟ ନିମିତ୍ତ ହୁଏ, ଆଉ ଚିନ୍ତାରେ ମନୁଷ୍ୟ ମରି ମରିକିରି ଯାଏ। ତାର ଚତୁରତା, ତାର ବୁଦ୍ଧି, ତାର ଜ୍ଞାନ, ତାର ବିବେକ ହ୍ରାସ ହେଇଯାଏ। କି ଚିନ୍ତା ସେ ଚତୁରାଇ ଘଟେ, ରୋଗ ସେ ଘଟେ ଶରୀର, ପାପ ସେ ଲକ୍ଷ୍ମୀ ଘଟେ, କହ ଗଏ ଦାସ କବୀର। ଚିନ୍ତାରେ ବୁଦ୍ଧି ଲୋପ ହୁଏ, ବିବେକ କମିଯାଏ, ବୋକା ହେଇଯାଏ ମଣିଷ, ଇଏ ଠିକ। ହେଲେ ଚିନ୍ତନରେ କମେନି, ଚିନ୍ତନରେ ତ ବଢିଯାଏ, ବିବେକ ବଢିଯାଏ। ବିବେକ ବର୍ଦ୍ଧତେ ମହାନ। କି ମନ ମରେ ସୋ ମାୟା ମରେ, ମର ମର ଜାତ ଶରୀର, ଆଶା ତୃଷ୍ଣା ନା ମରେ, କହ ଗଏ ଦାସ କବୀର। କହିଲେ ସୁଖ ତା ନୁହଁ, ତୁମ ମନର ପୂର୍ତ୍ତି, ଇଚ୍ଛାର ପୂର୍ତ୍ତିର ନାମ ସୁଖ ନୁହଁ। ସୁଖ ତ ତାକୁ ହିଁ କୁହାଯାଏ ଯାହା ପ୍ରତିକ୍ଷଣମ ବର୍ଦ୍ଧମାନ। ନାରଦ ଭକ୍ତି ସୂତ୍ରରେ ଆନନ୍ଦର ସଂଜ୍ଞା, ସୁଖର ସଂଜ୍ଞା ତ ତାକୁ ହିଁ କୁହାଯାଇଛି, ଯୋ ପ୍ରତିକ୍ଷଣ ବର୍ଦ୍ଧମାନମ ଇତି ତତ୍ ସୁଖମ।
ସୁଖ କେବେ ସରିଯାଏନି। ଭୋଜନର ସୁଖ ଖାଇବା ପରେ ସରିଯାଏ କି ନା? ତୃଷ୍ଣା ଜଳ ପିଇବା ପରେ ସରିଯାଏ କି ନା? ସେ ଆନନ୍ଦ ବେଶୀ ସମୟ ରହେ? କହିଲେ ଆନନ୍ଦ କାହାକୁ କହନ୍ତି ଆଜ୍ଞା? ରସଗୋଲା ଖାଇଲେ ଜଣେ କହୁଛି ବହୁତ ଆନନ୍ଦ ଲାଗେ। ଯଦି ତାକୁ ଏକାଧିକ କ୍ରମରେ ସବୁବେଳେ ସବୁଦିନ ରସଗୋଲା ଦିଆଯିବ, ସେ ରସଗୋଲା ତାର ଦୁଃଖର କାରଣ ହେଇଯିବ, ହଁ କି ନା? ତେଣୁ ଯାହା ପରବର୍ତ୍ତୀ ଅବସ୍ଥାରେ ଦୁଃଖ ଦିଏ ସେ ସୁଖ ନୁହଁ। ସୁଖ ତ ତାକୁ ହିଁ କୁହାଯାଏ ଯାହା ବଢି ବଢି କରି ଚାଲେ ଆଉ ସରେନି। କହିଲେ ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସି କରତେ ତ୍ରୈଲୋକ ସୁପାସି। ଭଗବାନ ନିଜେ ଆନନ୍ଦମୟ, ଆନନ୍ଦାଳୟ ଆଉ ସୁଖର ଗନ୍ତାଘର। ଆସନ୍ତୁ 2 ମିନିଟ କୀର୍ତ୍ତନ କରିବା ସେଇ ପରମ ପାବନ ଆନନ୍ଦମୟର ଆନନ୍ଦର କୀର୍ତ୍ତନ କଲେ ଆନନ୍ଦ ମିଳିବ, ସୁଖର ଭଜନ କଲେ ସୁଖ ମିଳିବ, ଶାନ୍ତିର କୀର୍ତ୍ତନ କଲେ ଶାନ୍ତି ମିଳିବ। ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଜୟ ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଜୟ
ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଗୋପାଲା ଜୟ ନନ୍ଦ ଲାଲା,
ଗୋପାଲା ଜୟ ନନ୍ଦ ଲାଲା,
ଗୋପାଲା ଜୟ ନନ୍ଦ ଲାଲା,
ଗୋପାଲା ଜୟ ନନ୍ଦ ଲାଲା,
ଜୟ ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଜୟ
ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଗୋବିନ୍ଦ ଗୋବିନ୍ଦ ଗୋପାଲା, ମୁରଲୀ ମନୋହର ନନ୍ଦ ଲାଲା,
ଗୋବିନ୍ଦ ଗୋବିନ୍ଦ ଗୋପାଲା, ଜୟ ମୁରଲୀ ମନୋହର ନନ୍ଦ ଲାଲା,
ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା, ମୁରଲୀ ମନୋହର ନନ୍ଦ ଲାଲା,
ଗୋବିନ୍ଦ ଗୋବିନ୍ଦ ଗୋପାଲା, ଜୟ ମୁରଲୀ ମନୋହର
ନନ୍ଦ ଲାଲା, ଜୟ ଜୟ ଗୋବିନ୍ଦ
ଗୋବିନ୍ଦ ଗୋପାଲା, ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଜୟ ହୋ। ବାର ବାର ମାଗଉଁ କର ଜୋରେ, ବସौ ରାମ ସିୟ ମାନସ ମୋରେ। ବାର ବାର ମାଗଉଁ କର ଜୋରେ, ବସौ ରାମ ସିୟ ମାନସ ମୋରେ। सब मिल कृपा करो एहि भांति, सब मिल कृपा करो एहि भांति। मैं सब तज प्रभु भजऊं दिन राती, सब तज प्रभु भजऊं दिन राती। जय जय
गोविंद गोविंद गोपाला, जय गोविंद गोविंद गोपाला,
जय जय मुरली मनोहर नंद लाला, जय जय मुरली मनोहर नंद लाला। जय हो। क्या छवि सांवरे प्रीतम के, चित जात चला हटके हटके। मुख चंद छता पर बलिहारी, सतचंद फिरे भटके भटके। बनमाल की सुंदर लटकन पे, प्रभु तेरे बनमाल की सुंदर लटकन पे, ऋतुराज फिरे लटके लटके। अधरामृत प्याला छलका गो, करे अधरामृत प्याला छलका दो हम पान करे हटके हटके। जय जय
ଗୋବିନ୍ଦ ଗୋବିନ୍ଦ ଗୋପାଲା, ଜୟ ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଗୋପାଲା ଗୋବିନ୍ଦ ଗୋବିନ୍ଦ ଗୋପାଲା, ଗୋପାଲା
ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଜୟ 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 ଗୋପାଲ, ଜୟ ଜୟ ଜୟ